Hello everyone, welcome back to my channel Odia Vlogs by Swati. ତ ଆଜି ମୁଁ ଚିକେନ୍ କଷାର ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଷା କରିବା ପାଇଁ ଏଇଠି ମୁଁ କିଛି ଲଙ୍କା, ଶୁଖିଲା ଲଙ୍କାକୁ ଭଲ ଭାବରେ ଶିଳରେ ବାଟି ନେଇଛି। ତ ସେଇଟା ଦେଲେ ଟିକେ ଭଲ କଲର୍ ଆସେ, ସେଇଥିପାଇଁ ସେଇଟାକୁ ମୁଁ ୟୁଜ୍ କରିଛି। ଏଇଠି କିଛି ରସୁଣକୁ ଭଲ ଭାବରେ ପେଷ୍ଟ କରିନେଇଛି। ଏଇଟା ରହିଲା ଅଦା ପେଷ୍ଟ, ଏଇଟା ଜିରା। ତ ସବୁକୁ ଭଲ ଭାବରେ ଶିଳରେ ବାଟି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଆରାମସେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଠି ମୁଁ କିଛି ପିଆଜକୁ ଅଧା ଖଦଡ଼ା କରିକି, ପୁରା ପ୍ଲେନ୍ କରିବେନି, ତ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ବର୍ତ୍ତମାନ ମୁଁ ପ୍ରେସର କୁକରରେ କିଛି ସୋରିଷ ତେଲ ନେଇଛି, ତ ତାକୁ ଭଲ ଭାବରେ ଗରମ କରିନେଇଛି। ତ ଆକ୍ଚୁଆଲି ବାପା ଟିକେ ବେଶୀ ଚିକେନ୍ ନେଇ ଆସିଥିଲେ। ଅଲରେଡ଼ି ପିଆଜକୁ ପେଷ୍ଟ କରିସାରିଥିଲି, ତ ସେଇଥିପାଇଁ ଆଉ କିଛି ପିଆଜକୁ ଟିକେ କଟ୍ କରିନେଇଛି। ତ ସେଇଟାକୁ ଭାଜି ଦେଉଛି ଫାର୍ଷ୍ଟ। ତ ବର୍ତ୍ତମାନ ମୁଁ ପିଆଜକୁ ଭଲ ଭାବରେ ଭାଜି ସାରିଲିଣି। ତ ଏବେ ସେଇ ଯେଉଁ ବଟା ଲଙ୍କାକୁ ତେଲରେ ଏଡ଼୍ କରିଦେଉଛି। ତ ଆକ୍ଚୁଆଲି ତେଲରେ ଲଙ୍କା ବଟାଟାକୁ ଦେଲେ ବହୁତ ସୁନ୍ଦର କଲର୍ ଆସେ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି କଲର୍ଟା କେତେ ସୁନ୍ଦର ଆସୁଛି ନା। ପରେ ମୁଁ ସେଥିରେ ରସୁଣ ପେଷ୍ଟଟାକୁ ଆଗ ଟିକେ ଏଡ଼୍ କରିକି କିଛି ଟାଇମ୍ ପାଇଁ କଷି ଦେଇଛି। ତାପରେ ମୁଁ କିଛି ଅଦା ପେଷ୍ଟଟାକୁ ସେଥିରେ ଟିକେ ଅଳ୍ପ ଟାଇମ୍ ପାଇଁ କଷିଦେଲି। ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ସେଇଟା ଯିବା ପର୍ଯ୍ୟନ୍ତ କିଛି ଟାଇମ୍ ପାଇଁ ଏଠି କଷିବାକୁ ପଡ଼ିବ, ନହେଲେ ଟିକେ କଞ୍ଚା ମସଲା ଟାଇପ୍ର ସେଇଟା ସ୍ମେଲଟା ଆସେ। ତ ଦେଖନ୍ତୁ, ଏଇଠି ମୁଁ କେତେ ସୁନ୍ଦର ଭାବରେ କଷି ନେଉଛି। ବର୍ତ୍ତମାନ ମୁଁ ଏଥିରେ ଜିରାର ପେଷ୍ଟଟାକୁ ଏଡ଼୍ କରିଦେଉଛି। ତ ତାକୁ ବି କିଛି ଟାଇମ୍ ପାଇଁ ମସଲା ସାଙ୍ଗରେ ଭଲ ଭାବରେ କଷିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ମୁଁ ଏବେ କିଛି ଟାଇମ୍ ପାଇଁ ତାକୁ କଷି ନେଉଛି। ଏବେ ମୁଁ ଏଥିରେ ପିଆଜର ପେଷ୍ଟଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇଟାକୁ ଏଡ଼୍ କରୁଛି। ତ ସବୁ ମସଲା, ଅଦା ରସୁଣ ପେଷ୍ଟ, ଜିରା ସବୁକୁ କଷି ସାରିଲା ପରେ ଲାଷ୍ଟକୁ ପିଆଜର ବଟାଟା ସେଇଟାକୁ ଏଡ଼୍ କରିଲି। ମୁଁ ସବୁ ମସଲାକୁ ଟିକେ ଭଲ ଭାବରେ କିଛି ଟାଇମ୍ ପାଇଁ କଷି ନେଉଛି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଚିକେନ୍ ଅଲରେଡ଼ି ଏଡ଼୍ କରିଦେଇଛି। ବର୍ତ୍ତମାନ ମୁଁ ଚିକେନ୍ କଷାକୁ କିଛି ଟାଇମ୍ ପାଇଁ ଆଗ ହାଇ ଫ୍ଲେମ୍ରେ ଟିକେ କଷି ନେବି, ତାପରେ ଲୋ ଫ୍ଲେମ୍ରେ କିଛି ଟାଇମ୍ ପାଇଁ କଷିବି। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ଟିକେ ଟିକେ ସିଝି ଆସିଲାଣି। ତ ଏବେ ମୁଁ ଚିକେନଟାକୁ ଟିକେ ଲୋ ଫ୍ଲେମ୍ରେ କିଛି ଟାଇମ୍ ପାଇଁ କଷି ନେଉଛି। ଚିକେନ୍ କଷାରୁ ଟିକେ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଲେ ତାପରେ ମୁଁ ପ୍ରେସର କୁକର୍ର ଢାଙ୍କୁଣୀକୁ କଭର୍ କରିକି 3ଟା ସିଟି ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କୁକ୍ କରି ନେଉଛି। ବର୍ତ୍ତମାନ ଆମର 3ଟା ସିଟି ଅଲରେଡ଼ି ହେଇସାରିଲାଣି। ତ ମୁଁ ଭଲ ଭାବରେ ଚିକେନକୁ କୁକ୍ କରିସାରିଲିଣି। ତ ଏବେ ମୁଁ ଏଇଠି କିଛି ବେଲାରେ ମୁଢ଼ି ନେଇଛି ଆଉ ଏବେ ଚିକେନ୍ କଷାକୁ ବାଢ଼ି ନେଉଛି। ତ ମୁଢ଼ି ସାଙ୍ଗରେ ଦେଶୀ ଚିକେନ୍ କଷାଟା ଖାଇଲେ ବହୁତ ଭଲ ଲାଗେ ଖାଇବାକୁ। ତ ଯଦି ଆପଣମାନଙ୍କୁ ମୋର ଏଇ ଦେଶୀ ଚିକେନ୍ କଷାର ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଆଗକୁ କିଛି ବି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିଲେ ତା'ର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।